Hello, hi friend, welcome to back my YouTube channel. ଶୁଭ ସନ୍ଧ୍ୟା। ତ ଆପଣ କେମିତି? ଆଶା କରୁଛି ଆପଣ ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଲାଗୁଛି ଭଲରେ ଅଛି। ତ ଚାଲ बढ़ते हैं ଭିଡ଼ିଓ की तरफ। ସୋ ହ୍ୟାଲୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗେ ଫଟାଫଟ ଲାଇକ୍ କରିଦିଅ, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ, ସାଇଡ଼୍ ରେ ଅଲ୍ ନୋଟିଫିକେସନ୍ ଦଉ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରିବେ। ତ ଚାଲ बढ़ते हैं ଭିଡ଼ିଓ की तरफ। ଏବେ ହେଲା ସନ୍ଧ୍ୟା 7:26। ତ ଏବେ ମୁଁ ମାନେ ଆଜିକାର ମାନେ ବ୍ଲଗ୍ଟାକ ଆକ୍ଚୁଆଲି ଟପିକ୍ କ'ଣ କହିବି, ତ ଚାଲନ୍ତୁ ଦେଖାଉଛି ଡାଇରେକ୍ଟ। ତ ଦେଖିଦିଅନ୍ତୁ, ମୁଁ ବସିଛି ଚୁଲି କତର। ତ ଏବେ ମୁଁ ରୋଷେଇ କରୁଛି। ତ କ'ଣ ରୋଷେଇ କରୁଛି ତ ନିହାତି ଦେଖେଇବି। ଆଉ ଆମର ଟିକିଲି ଦେଖିଦିଅନ୍ତୁ, ସବୁ ମାନେ ଜିନିଷ କହୁଛନ୍ତି, ମାନେ ରୋଷେଇ ସାମଗ୍ରୀ। ତ ଏବେ ରୋଷେଇ ଚାଲିଛି, ରୋଷେଇ କରୁଛି। ଆଉ ଆକ୍ଚୁଆଲି ସତ କଥା, ଚୁଲିରେ ଯେଉଁମାନେ ଖାଇବାରେ, ଯେଉଁମାନେ ରୋଷେଇ କରି ଖାଇବାରେ ଯେଉଁ ମଜା, ଗ୍ୟାସ୍ରେ ନାହିଁ ନା କ'ଣ? ହେଁ, କିନ୍ତୁ ଗରମ ଦିନ ବହୁତ କଷ୍ଟ। ତ ଆଜି ଯେହେତୁ ମେଘୁଆ ପାଗ ହେଇଛି, ମାନେ ମେଘ ହେଇଥିଲା ଯାଇଛି ଦିନ ସାରା, ମେଘ ହେଇ ଟିକେ ଟିକେ ଯାଇଛି। ତ ମାନେ ଗରମ ଦିନ ବଡ଼ କଷ୍ଟ, କିନ୍ତୁ ଯାହା ମେଘ ହେଇଛି ବୋଲି ଟିକେ ମାନେ ଏତେ କଷ୍ଟ ଲାଗୁନାହିଁ। ଆଉ ବହୁତ ଦିନ ହେଲା ଭିଡ଼ିଓ ବନଉନି, ସମୟ ବହୁତ ଗଡ଼ି ଗଡ଼ି ଗଲାଣି। ମୋ ବାଳ ନଥିଲା, ଟିକେ ବଢ଼ି ବଢ଼ି ଗଲାଣି। ତ ଏବେ ଭିଡ଼ିଓଟା ଆସ୍ତେ ଆସ୍ତେ ଆଗକୁ ଆସିବ।
ତାଙ୍କର ଯିଏ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ଖୋଲିଥିଲେ, ତାଙ୍କର ସବୁ ମାନେ ସବସ୍କ୍ରାଇବ୍ ହେଇକି, ୱାଚ୍ ଟାଇମ୍ ହେଇକି ତାଙ୍କର ପେମେଣ୍ଟ ସବୁ ପାଇଗଲେଣି, କିନ୍ତୁ ଇଏ ପାଉନାହାନ୍ତି। ମାନେ କିଛି ହେଇନାହିଁ, ସେଥିପାଇଁ ତାଙ୍କ ମନ ତାପରେ ଦୁଃଖ।
ବହୁତ ଖୁସି ଅଛି।
କହିବାରୁ ଭିଡ଼ିଓ ସେ କରିଦେ।
ବହୁତ ଖୁସି ଅଛି। ତ ମାନେ ଆକ୍ଚୁଆଲି ସତ କଥା କି ମାନେ ଭିଡ଼ିଓ ମୁଁ ରେଗୁଲାର ହିଁ ମାନେ ପକେଇ ପାରୁନି ଚ୍ୟାନେଲରେ।
ମୋବାଇଲ ଫୋବାଇଲ ସବୁ ଏକାଥରେ କିଣି ଆଣିଲେ ଦାମିକା, ମାନେ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ କରିବେ ବୋଲି। କିନ୍ତୁ ସମସ୍ତଙ୍କୁ ମାନେ ଟିକେ ଟିକେ ତାଙ୍କୁ ଦୁଃଖ ପ୍ରକାଶ, ତାଙ୍କ ଲୁହ ଟିକେ ଟିକେ ପୁଛ ସମସ୍ତେ। ସତରେ।
ନାଇଁ।
ମୋବାଇଲ ଫୋବାଇଲ ସବୁ ୟୁଟ୍ୟୁବ ଚ୍ୟାନେଲ କରିବେ ବୋଲି ମୋବାଇଲ, ସେ କ୍ୟାମେରା ଷ୍ଟାଣ୍ଡ, ମାନେ ଷ୍ଟାଣ୍ଡ ଭିଡ଼ିଓ କରିବା ପାଇଁ।
ଆଗେ ମେନ୍ ହଉଛି ଗାଡ଼ିଟା ଆଣିଛି।
ଭିଡ଼ିଓ ପାଇଁ।
ନା।
ହଁ, ଭିଡ଼ିଓ କରିବା ପରେ, କରିବା ବେଳେ ସେ ଗାଡ଼ି ଆଣିଲେ, ତାପରେ ପୁଣି ମୋବାଇଲ ଆଣିଲେ। କହିଲେ ମୁଁ ଭିଡ଼ିଓ କରିବି, ଭଲ ଭଲ ମାନେ ଭିଡ଼ିଓ କରିବା ପାଇଁ ଭଲ ମୋବାଇଲ ଦରକାର। ମୋବାଇଲ ଆଉ କ୍ୟାମେରା ଷ୍ଟାଣ୍ଡ ସବୁ ମାନେ ଆଣିଲେ। ଆଣି ସାରିକି ଟିକେ ଆଉ ଭିଡ଼ିଓର ମାନେ ଭିଡ଼ିଓ କରନ୍ତା, ଭିଉ ବେଶୀ ଯିବନି ବୋଲି ଆଉ ଟିକେ ଭିଡ଼ିଓ ବନ୍ଦ କରିଦେଲେ ସମସ୍ତେ। ପୁଣି ଏବେ ପୁଣି ଟିକେ ଷ୍ଟାର୍ଟ କରୁଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେନି?
ଚୁଲିର ମାନେ ନିହାତି ଜାଣିନଥିଲି।
ନା, ଭିଡ଼ିଓ ଯଦି ଭଲ ଲାଗୁନି ତାହେଲେ ଲାଇକ୍ କରିବେନି, ଆଉ ଯଦି ଲାଗୁଛି ଲାଇକ୍ କରିବେ, ନହେଲେ କରିବେନି।
ଧୂଆଁ ହଉଛି ନା, ଜାଣିଥିଲୁ ନା ଜାଣିନଥିଲୁ? ଆସିନି ରୋଷେଇ କରତେ ପଡ଼ିବ ବୋଲି ଚୁଲିରେ।
ଜାଣିଥିଲି। ଆମ ଘରେ ବି ସବୁବେଳେ ଚୁଲିରେ ରୋଷେଇ କରେ। ଆଗରୁ ଗ୍ୟାସ୍ ହିଁ ନଥିଲା। ମାନେ ଆଗରୁ ମାନେ ମୋ ବେଳେ ଗ୍ୟାସ୍, ମାନେ ମୋର କେତେ ବୟସ, 22 ବର୍ଷ ହେଲା ତ ଗ୍ୟାସ୍ ଥିଲା, କିନ୍ତୁ ଆମର ଗ୍ୟାସ୍ ଅଣା ହେଇନଥିଲା। ଏବେ ସବୁ ଗ୍ୟାସ୍ ଆଣିଲେଣି, ଚୁଲିରେ ରୋଷେଇ ହୁଏ। ଏବେ ବି ଚୁଲିରେ ସବୁ ରୋଷେଇ କରୁଛନ୍ତି। ଥରେ ଥରେ ମୋ ଭାଉଜ ଗ୍ୟାସ୍ରେ ରୋଷେଇ କରନ୍ତି। ଏବେକା ମୋତେ ତ ଚୁଲିରେ ଟୋଟାଲି ସେ ଭାତ ରାନ୍ଧି ଟୋଟାଲି ଚୁଲିରେ ଇଚ୍ଛା ହୁଏନି।
ସତ କଥା।
ନା, ଗ୍ୟାସ୍ର ଭାତ ରାନ୍ଧି ଇଚ୍ଛା ହୁଏନି ହେଲା, ଚୁଲିର ଭାତ ରାନ୍ଧେ। ମୁଁ ତରକାରୀ ପଛେ ରାନ୍ଧିଦେମି ଗ୍ୟାସ୍ର, କିନ୍ତୁ ଭାତ ଗ୍ୟାସ୍ର ଠିକ୍ ହୁଏନି ମୋର।
ତ ଚାଲ, ପିଆଜ ଆସ୍ତେ ଆସ୍ତେ ହେଇଗଲାଣି, ହେଇ ଆସିଲାଣି।
କଥା କହିତେ କହିତେ ପୁରାପୁରି ଗ୍ରାଇଣ୍ଡ ପିଆଜ ଦେଇଦେବି।
ଆଉ ଟିକେ ହେବ। ତ ଆକ୍ଚୁଆଲି କ'ଣ ରୋଷେଇ ହେଉଛି ତ ଆପଣମାନେ ନିହାତି ଦେଖିବା, ଆପଣମାନେ ମାନେ କହିବାନି, ଦେଖିବା।
ଭିଡ଼ିଓ ମାନେ ଭଲ ଲାଗୁଛି କି ନାହିଁ କମେଣ୍ଟ ଯଦି କରିବେ ତାହେଲେ ଭିଡ଼ିଓ ଆଉ ଆଗକୁ ମାନେ ଏମିତି ଭିଡ଼ିଓ ଆଣିବେ, ନହେଲେ ବନ୍ଦ କରିଦେବେ ହେଲା। କମେଣ୍ଟରେ କହିବେ, ଯଦି ବନ୍ଦ କରିଦେବେ ତାହେଲେ କହିବେ, ଯଦି କମେଣ୍ଟରେ କହିବେ ମାନେ ବନ୍ଦ କରିଦେବେ, ଆଉ ଯଦି ଭଲ କରିବେ ଭିଡ଼ିଓ ତାହେଲେ ଆଗକୁ କହିବେ, ପୁଣି ଭିଡ଼ିଓ ଚାଲିବ।
ଏଣ୍ଡ ଲାଇନ୍ ପଳେଇଛି। ତ ଆମର ଏବେ ମସଲା ମାନେ ଏଡ୍ କରାଗଲା ନା କ'ଣ କୁହନ୍ତି?
ଏଇଟା ଦେଖିଲେ ଆମର ହଳଦୀ ଆଉ ହଳଦୀ, ସରି, ରସୁଣ ଆଉ
ଅଦା ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦିଆହେଇଛି।
ଲାଇନ୍ ବି କଟିଗଲା।
ଏବେ ଆକ୍ଚୁଆଲି ସବୁ ଏକା ସାଙ୍ଗରେ ଚାଲିଲାଣି। ଆଗରୁ ଆକ୍ଚୁଆଲି କିଛି ନା ଶିଳର ବାଟା ଯାଏ ନା, ତ ମାନେ ଆଗେ ଅଦାଟା ବାଟି ଦେବେ, ରସୁଣଟା ତାପରେ ବାଟି ଦେବେ, ଏଇରକମ କରିକି ମାନେ ଛାଡ଼ନ୍ତି। ତାପରେ ଅଦା ରସୁଣ ଅଲଗା ଅଲଗା ପକାନ୍ତି। ଆଉ ତ ଆଗରୁ ରୋଷେଇରେ ମାନେ ଆଗେ ଅଦା ପକାନ୍ତି ନା ଆଗେ ରସୁଣ ପକାନ୍ତି କହିଲ?
ତ ମୋ ହିସାବରେ ଆଗେ ରସୁଣ ହିଁ ପକାନ୍ତି। ତ ଆପଣମାନେ କମେଣ୍ଟରେ ନିହାତି କହିବେ, ତ ଆଗେ ରସୁଣ ପଡ଼େ ନା ଆଗେ ଅଦା ପଡ଼େ? କିସ କରୁଛ? ଶୋଇପଡ଼ଣି? ଖାଇବନି କି? ହେଁ, ଆଉ ମାଡ଼ ଖାଇବ ନା? ହଁ, କହୁନ। ତ ଆପଣମାନେ ତ ନିହାତି ମାନେ ମସଲା ଦେଖିକି ଜାଣିପାରୁଥିବେ, ଚିକେନ୍ ମସଲା ମାନେ ମସଲା ଦେଖିକି ଜାଣିପାରୁଥିବେ ନିହାତି କ'ଣ କ'ଣ ରୋଷେଇ ହେଉଛି। ସବୁ ଆସିଛି। ଓ ଭାଇ, ତ ଜାଳ ଟିକେ କମେଇଦେବା। ମିଟ୍ ମସଲା ପଡ଼ିଗଲା, ଲାଇନ୍ ବି ଆସିଗଲା।
ନୂଆ ଜିନିଷ।
ନୂଆ ଜିନିଷ, ସେଇଟା ତ ପୁରୁଣା ଜିନିଷଟା, କରି ପାଉଡ଼ର।
ଏଟା ସାଧା ତରକାରୀ ପରେ କିନ୍ତୁ ନୂଆ ଚିକେନ୍ ତରକାରୀ।
ତ ଆପଣମାନେ ଜାଣିଗଲେ ନିହାତି ଚିକେନ୍ ମାନେ ହେଉଛି ବୋଲି କହିଦେଲା ନା ଟିକେ। ଦବ ଦିଅ, ଆଣ ଆଣ ଆଣ। ହଁ, ବାଡ଼ିଆ ଟମାଟୋ ସେଇଥିରୁ ଗୋଟେ ପକେଇବା।
ବିଲାତି ଆମ ବାଡ଼ିର, ମାନେ ମୁଁ ଯେଉଁ ଲଗେଇଥିଲି ଗଛ, ସେଠି ବାଡ଼ି ହେଇଥିଲା, ଦେଖିକି ନେଇକିନି ଏମିତି ଆମେ।
ନା, ଦେଖାଯାଇନି ବୋଧେ।
ତ ବିଲାତି ମୁଁ
ତ କାଲିକି ନେକ୍ସଟ ବ୍ଲଗ୍ରେ ତ ଚାଲି ଆସିବ।
ଆଉ ସେ ବିଲାତି ଏଗୁଡ଼ା ସବୁ ହେଇଥିଲା। ତ ଦୁଇଟା ମୁଁ ଛିଡ଼େଇଛି ଜମାରୁ, ଆଉ ଛିଡ଼େଇଛି, ଏଇଟା ବାଟି ନେଇ ଠିକ୍ ସେ। ଏଇଟା ହେଇଗଲାଣି ଆମର ବାଟି।
ଓ। ତ ମସଲାର ସବୁ ଆଡ଼୍ ହେଇଛି। ଲୁଣ ଖାଲି ଗୋଟେ ଚାମଚ ଦେଇଥିଲି ଇଏରେ। ଲୁଣ ଦିଅ। ହେଇଯିବ, ହେଇଯିବ, ହେଇଯିବ। ବେଶୀ ହେଇଯିବ ନା କି?
ଗୋଟେ ଏଇ ଚାମଚରେ ଚାମଚ?
ହଁ।
ଏଠି କରିଥିଲ?
ହଁ।
ପୁରା ଫୁଲ?
ହଁ।
ସତର?
17। ତାନେ ଗଲା ଲୁଣ ହେଇ କହୁଛି, ଫାଷ୍ଟ କହୁଛି ଗୋଟେ ଚାମଚ ଦେଇଥିଲି।
ନାଇଁ, କିଛି
ହଉ, ଦେଖିବା। ହଉ ଦିଅ, ପପେୟାଟା ବି ରେଡ଼ି କର। ମାନେ ଆମର ମାନେ କହିବାକୁ ଗଲେ ପପେୟାଟା ମାନେ ବାଡ଼ି ଆର ଘରକୁ ତ ନେଇକି ଆସିଛି ମୁଁ। ପପେୟାଟା ଚେପା ହେଇଯାଇଛି କିନ୍ତୁ। ପ୍ରବଳ ହେଇଛି, ତଳ ଆଡ଼ୁ ପାଚି ହେଇଛି ନା। ତ ମସଲା ରେଡ଼ି ହେଇଗଲାଣି।
ମାନେ ପାଚି ନାହିଁ।
କଲର୍ ହେଇ ଆସିଛି, ମିଠା ଲାଗିବ।
ଫାଳେ ପକେଇ ନାଇଁ କି?
ହଁ, ଦେଖିକି ପକାଅ। ମାନେ ପପେୟା ମାନେ ଏଇଟା ଚିକେନ୍ ମାନେ କହିବାକୁ ଗଲେ ଆମର ଲେୟର କୁକୁଡ଼ା, ତ ଜାଣିଥିବେ ନ ଜାଣିଥିବେ କହିପାରିବିନି ମୁଁ। ତ ତା ସାଙ୍ଗରେ ପପେୟାଟା ପଡ଼ିବା ନିହାତି ଦରକାର, ଟେଷ୍ଟ ଲାଗେ ନା। ତ ମସଲାଟା ଟିକେ ସିଝେଇ ଦେବା, ଆଉ ଟିକେ ପାଣି ଦିଅ। ହୁଁ। ଏଇ ବୋତଲଟା ଥାଉ, ସେଇ ଟିକେ ବଡ଼ ବଡ଼ ସାଇଜ୍। ତ ମସଲା ଏବେ ସିଝା ଚାଲିଛି। ତ ଫ୍ରେଣ୍ଡ, ମୁଁ ପଳେଇଥିଲି ଆକ୍ଚୁଆଲି ଦୋକାନକୁ ଟିକେ, ତ ଟିକିଲି ଆସିଲା ବେଳକୁ ମାନେ ଚିକେନ୍ ପୁରା ଛାଡ଼ି ସାରିଲାଣି। ହୁଁ। ତ ଫ୍ରେଣ୍ଡ, ଇଏ ହେଇଗଲା ଏବେ କଭର। ତ ପପେୟା ବି ମାନେ ଧୁଆ ଚାଲିଛି ନା, ତ ଟିକେ ସମୟ ପରେ, କିଛି ସମୟ ପରେ ପଡ଼ିବ। ଆଉ ଗୋଟେ। ରୋଷେଇ କମ୍ପ୍ଲିଟ୍ ହେଇସାରିଲାଣି, ତ ଚାଲନ୍ତୁ ଦେଖାଉଛି। ତ ମାନେ ଚିକେନଟା କେର ହେଇଗଲାଣି।
ମୟୂରଭଞ୍ଜ ରୋଷେଇ ନା। ତ ଚାଲ, ତ ଦେଖିଦିଅନ୍ତୁ, ମାନେ ଖାଲି ତେଲ ଗୁଡ଼ା ଫୁଟୁଛି। ସିଝିଗଲାଣି ସବୁ। ଚାଲ, ତାକୁ ତାପରେ ଓହ୍ଲେଇ ନେବା ଆଉ। ତ ଫ୍ରେଣ୍ଡ, ଦେଖିଦିଅନ୍ତୁ ବେବି କ'ଣ ହେଉଛି। ଆକ୍ଚୁଆଲି ଶୋଇଥିଲା। ସିଏ ଆଉ କିଛି ଶୁଣିବନି, ଢୁଳଉଛି। ତ ଏକାଥରେ ମୁଢ଼ି ମାନେ ନେଇଯାଇଛୁ। ଦିଅ, ଚିକେନ୍ ଦିଅ। ଚୁଲି ଖାଇବା କଥା ଆଉ ଚୁଲି ତ ପଡ଼ିବନି ନା। ପପା। ଓ ହଉ, ତ ଇଏ ହେଇଗଲା ମୟୂରଭଞ୍ଜ ମାଂସ ମୁଢ଼ି। ଆକ୍ଚୁଆଲି ମୟୂରଭଞ୍ଜରେ ପେସାଲ୍ ମାଂସ ମୁଢ଼ି ନା। ଗରମ ହେଇଛି। ଛୁଆ ଢୋଳଉଛି। ତ ଚାଲ, ମୁଁ ମାଂସ ମୁଢ଼ି ଟିକେ ଖାଇଦିଏ। ଆମ ବେବି ଟିକେ ଦେଖିଦିଅନ୍ତୁ। ଆକ୍ଚୁଆଲି ଆମେ ଛୋଟିଆ ବେଳେ ହିରୋ ବେବି। କିଏ ଢୋଳଉଛି ସିଏ। ତ ଗାଇସ୍, ଫାଇନାଲି ଏବେ ମାନେ ମୟୂରଭଞ୍ଜ ସ୍ପେଶାଲ ଚିକେନ୍ ମାଂସ ମୁଢ଼ି ଖିଆ ସରିଗଲା। ତ ଆଜିକାର ଭିଡ଼ିଓ ଏଇଠି ରଖିଦେବା। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଫଟାଫଟ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଚ୍ୟାନେଲ୍ ଶୁଣନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣ ଭିଡ଼ିଓ କରି। ତ ଏତିକିରେ ବିଦାୟ ନେଉଛୁ, ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ବାଏ।